ସମଗ୍ର ଉତ୍ତର ଭାରତରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ରାଜଧାନୀ ଦିଲ୍ଲୀରେ ଥଣ୍ଡା 118 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନରେ ଶୀତ ହାଡ଼ ଭାଙ୍ଗିଦେଲାଣି। ଶ୍ରୀନଗରରେ ତାପମାତ୍ରା ମାଇନସ୍ ତଳେ ଥିବାରୁ ଜଳ ଏବଂ ସ୍ଥଳ ଏକାକାର ହୋଇଯାଇଛି। ରାଜସ୍ଥାନର ସିକର ଏବଂ ଚୁରୁରେ ମଧ୍ୟ ତାପମାତ୍ରା ମାଇନସ୍ରେ ପହଞ୍ଚି ଯାଇଛି।
ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କ୍ରିସମାସ ଛୁଟି ବି ଚାଲିଛି। ହେଲେ ସାରା ଉତ୍ତର ଭାରତରେ ଜାରି ରହିଛି କୋଲ୍ଡ କର୍ଫ୍ୟୁ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଉତ୍ତର ଭାରତ। ଅନେକ ଅଞ୍ଚଳରେ ଶୀତ ଭାଙ୍ଗି ସାରିଲାଣି ପୂର୍ବ ରେକର୍ଡ। ଶୁକ୍ରବାର ରାଜଧାନୀ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ରହିଥିଲା 4.2 ଡିଗ୍ରୀ। 118 ବର୍ଷରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀକୁ ଥରହର କରିଛି ଶୀତ। ଆଗାମୀ ଏକ ସପ୍ତାହ ଯାଇ ଦିଲ୍ଲୀରେ ଶୀତରୁ ନିସ୍ତାର ପାଇବାର କୌଣସି ଲକ୍ଷଣ ଦେଖାଯାଉନାହିଁ।
दिल्ली समेत पूरे एनसीआर में सर्दी का सितम लगातार जारी है। आज शुक्रवार के दिन सुबह भी पारा 6 डिग्री के आसपास रहा। उसके साथ साथ कोहरा भी लगातार बरकरार जारी है। पूरी तरह देख सकते हैं कि ठंड लगातार पूरे उत्तर भारत को घेरे हुए है। लगातार जो पहाड़ों पर बर्फबारी हो रही है, उसके चलते पूरे उत्तर भारत को शीतलहर का प्रकोपों ने घेरा हुआ है। और जिस तरह से लगातार अभी जो मौसम विभाग का अनुमान है, आगामी कुछ दिनों तक लगातार ये शीतलहर का प्रकोप जारी रहेगा और आगामी कुछ दिन तक जनता को फिलहाल सर्दी से राहत मिलने वाली नहीं है।
ଶ୍ରୀନଗରରେ ତାପମାତ୍ରା ଏବେ -5.6 ଡିଗ୍ରୀ ସେଲସିୟସ। ଜଳ ଏବେ ବରଫ ପାଲଟିଛି। ବିଭିନ୍ନ ସ୍ଥାନରେ ଜଳଯୋଗାଣ ଠପ୍। ପହଲଗାମର ତାପମାତ୍ରା -12 ଡିଗ୍ରୀ। ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା -9 ଡିଗ୍ରୀ ସେଲସିୟସ। ପ୍ରବଳ ବରଫପାତ ଯୋଗୁଁ କାର୍ଗିଲ ପାଲଟିଛି ସର୍ବାଧିକ ଶୀତଳ ସହର। ଶ୍ରୀନଗରର ଡାଲ ହ୍ରଦରେ ଜମାଟ ବାନ୍ଧିଛି ବରଫ। ଜଳ ଓ ସ୍ଥଳ ଭିତରେ ଫରକ ଜାଣିବା ମୁସ୍କିଲ।
शहर श्रीनगर आजकल शदीद सर्दी की लहर यहाँ पे चल रही है। अगर हम कल रात की बात करें तो कल रात यहाँ पे जो सीज़न की सबसे कोल्डेस्ट नाइट यहाँ पे दर्ज की गई है। अगर हम टेम्परेचर के हवाले से बात करें तो टेम्परेचर -5.6 यहाँ पे कल रात को रहा। पहलगाम के हवाले से अगर बात करें तो पहलगाम में -12.00 टेम्परेचर जो है वो रिकॉर्ड किया गया है। इस माइनस टेम्परेचर के चलते अगर हम बात करें तो डल का जो अंदरूनी हिस्सा है वो पूरी तरह से जो पानी की सतह है वहाँ पे पूरी तरह से जम गई है और जो कश्तियों का चलना है वो बंद हो गया है।
ଦିଲ୍ଲୀ ପରି ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ ଓ ଉତ୍ତର ରାଜସ୍ଥାନରେ ହାଡ଼ଭଙ୍ଗା ଶୀତ। ରାଜସ୍ଥାନର ସିକରରେ ଶୁକ୍ରବାର ସକାଳେ ତାପମାତ୍ରା -0.3 ଡିଗ୍ରୀକୁ ଖସି ଯାଇଥିଲା। ଚୁରୁରେ ତାପମାତ୍ରା ରହିଛି -0.6 ଡିଗ୍ରୀ। ସକାଳେ ଚାରିଆଡ଼େ ବିଛାଇ ହୋଇପଡ଼ିଥିଲା ବରଫ। ହରିୟାଣାର ନରନୌଲରେ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରୋହତକରେ ତାପମାତ୍ରା ରହିଛି 3.4 ଡିଗ୍ରୀ। ପ୍ରବଳ ଶୀତ କାରଣରୁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ପାଣିପାଗ ବିଭାଗ ଅନୁସାରେ ଆହୁରି କିଛି ଦିନ ଏପରି ଶୀତ ଲାଗି ରହିବ। ଉତ୍ତର ଭାରତରେ ଶୀତ, କୁହୁଡ଼ି, ତୁଷାରପାତ କାରଣରୁ ଏଯାଏ 40ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। Bureau report, ନ୍ୟୁଜ୍ 18 ଓଡ଼ିଆ।